କର୍ତ୍ତବ୍ୟ ଆଗରେ ହାର ମାନୁଛି କଷ୍ଟ। ପ୍ରଚଣ୍ଡ ରୌଦ୍ରତାପ, ଲୋକେ ଘରୁ ବାହାରୁ ନଥିବା ବେଳେ ଜଣେ ଟ୍ରାଫିକ୍ ପୋଲିସ କର୍ମଚାରୀ କିଭଳି ତାର ଦାୟିତ୍ୱ ଲିଭାଇଥାଏ, କିଭଳି 8 ଘଣ୍ଟା ଖରାରେ ଛିଡ଼ା ହୋଇ ଜନସମାଜକୁ ବା ଲୋକମାନଙ୍କୁ ସୁରକ୍ଷିତ ଭାବେ ଘରେ ପହଞ୍ଚିବାରେ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା କିଭଳି ହୋଇଥାଏ, ଏ ବିଷୟରେ ଆମେ ଆଲୋଚନା କରିବା, କଥା ହେବା। ଆମ ସହିତ ଅଛନ୍ତି ଜଣେ ଟ୍ରାଫିକ୍ କର୍ମଚାରୀ, ପୋଲିସ କର୍ମଚାରୀ ଭାଇ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ଆପଣଙ୍କ ନାଁଟା ପ୍ରଥମେ ବୁଝିବା।
ମୋ ନାଁ ତ୍ରିଲୋଚନ ସାରକା।
ଆଉ କ'ଣ କହିବେ, ଆପଣ ଯେତେବେଳେ କାମ କରୁଛନ୍ତି କେତେ କଷ୍ଟ ହୁଏ, କିଭଳି ଭାବେ କାମ କରନ୍ତି?
ଆଉ କଷ୍ଟ ତ ବହୁତ ହୁଏ ସାର୍। ଖରା ଯେଉଁ ଖରା ହୁଏ, ଆଉ ସେ ତ ସହିବାକୁ, ଚାକିରି ଯେହେତୁ କରୁଛୁ, ଲୋକମାନଙ୍କ ଯିବା ଆସିବା ଆମ ଦାୟିତ୍ୱ ରହିଲା। ଆଉ ସେଇ ଅନୁସାରେ ଘର ଠିକରେ ଯେମିତି ସୁରକ୍ଷାରେ ପହଞ୍ଚି ପାରିବେ, ସେ ଅନୁସାରେ ଆମେ ଗୁରୁତ୍ୱ ଦେଉ। ସେ ଅନୁସାରେ ଆମେ ଖରା ହଉ କି ବର୍ଷା ହଉ, ଆମେ ସେ ଅନୁସାରେ ଡ୍ୟୁଟି କରୁ। ଆଉ
କେତେ ଘଣ୍ଟା ଆପଣ ଡ୍ୟୁଟି କରନ୍ତି?
8 ଘଣ୍ଟା ଡ୍ୟୁଟି କରୁ।
ଆଚ୍ଛା, ଏ ଯେଉଁ ଖରା ହେଉଛି, ସେ ଯୋଉ ତାତି ଯାଉଥିବ, ଯେଉଁ ଉପର ଇଏଟା ତାତି ଯାଉଥିବ, କିଭଳି ଭାବେ ସେଠି ରହୁଛନ୍ତି?
ସେ ତ ତାତି ଯାଉଛି, ରହିବାକୁ ପଡ଼ିବ ସେଇ ଅନୁସାରେ। ଆଉ ପାଖରେ ତ କିଛି ଛାଇ ନାହିଁ, ଆଉ ସେଇଟା ହିଁ ସେଇ ଭରସା, ସେ ଅନୁସାରେ ରହୁ ସେଇଠି।
ସବୁବେଳେ ଆପଣ ପ୍ରାୟ ସମୟରେ ଆପଣ ତଳକୁ ଓହ୍ଲାଉଥିବେ, ଲୋକମାନେ କିଛି ଅବୁଝା ଲୋକ, ଅବୁଝା ଗାଡ଼ି ଚାଳକ ମଧ୍ୟ ଅଛନ୍ତି, ଯେଉଁ ଗାଡ଼ି ରଖିଦିଅନ୍ତି ନୋ ପାର୍କିଂ ଏରିଆ କଥା କହିବା, ସାଇଡ଼୍ରେ କଥା କହିବା, ସେ ଯେଉଁ ସମୟରେ କ'ଣ ଅସୁବିଧା ହୁଏ?
ଅସୁବିଧା ଯେତେବେଳେ ଆମ୍ବୁଲାନ୍ସ କିମ୍ବା ଫାୟାର ଗାଡ଼ି ଆସେ, ସେ ଅନୁସାରେ ବାଁ ପଟେ ଯେଉଁ ୟୁ ଟର୍ଣ୍ଣଟାରେ ଗାଡ଼ି ରଖିଦେଇଥାଉଛନ୍ତି, ସେଇ ଅନୁସାରେ ଆମେ ତଳକୁ ଓହ୍ଲେଇକି ସେମାନଙ୍କୁ ସାଇଡ଼୍ କରିକି ଫାୟାର ଗାଡ଼ି କିମ୍ବା ଆମ୍ବୁଲାନ୍ସକୁ ଆମେ ଆଗ ସାଇଡ଼୍ ଦେଉ। ଆଉ ସେଇ ଅନୁସାରେ ଆଉ ଉପରକୁ ତଳକୁ ହେଲା ବେଳକୁ ଟିକେ କଷ୍ଟ ହୁଏ।
ଆପଣଙ୍କ ନିଜର ସୁରକ୍ଷା ପାଇଁ କ'ଣ ବ୍ୟବହାର କରନ୍ତି?
ସୁରକ୍ଷା ପାଇଁ ଆଉ ଛତା ଅଛି, ଆଉ ପାଣି ବୋଟଲ ଆଉ ଗ୍ଲୋଭ୍ସ ଅଛି। ସେ ଅନୁସାରେ ଆମେ ନିଜକୁ ନିଜ ସୁରକ୍ଷା କରିବୁ।
କେତେ ଜଣ କର୍ମଚାରୀ ଏକାଥରେ ନିୟୋଜିତ ହୁଅନ୍ତି?
2 ଜଣ, ଗୋଟେ ପୋଷ୍ଟରେ 2 ଜଣ ଡ୍ୟୁଟି।
ଆଚ୍ଛା, ଜଣେ ରହିଲେ ଜଣେ ଆସି ବସିବ?
ନା, ସାଇଡ଼୍ ଠିଆ ହଉ, ସେ ଅନୁସାରେ ବାଁ ପଟେ ରାସ୍ତାଟାକୁ କ୍ଲିୟର କରିବା ପାଇଁ ଆମେ ରହୁ।
ଆଚ୍ଛା, କେବେ ଦ୍ୱିଧା ଆସେନି ଯେ ଏଭଳି କର୍ମ କାମ କଲି, ଚାକିରି କଲି, ଯେ ଏତେ କଷ୍ଟ କରିବାକୁ ପଡ଼େ ବା ଏତେ ଖରାରେ ଠିଆ ହେଇ କାମ କରିବାକୁ ପଡ଼େ, ବର୍ଷାରେ ଛିଡ଼ା ହେଇ କାମ କରିବାକୁ ପଡ଼େ, କେବେ ଏ ବିଷୟରେ କେବେ ଦ୍ୱିଧା ଆସେନି?
ହଁ, ବହୁତ ଥର ତ ଆସିଛି। ଆଉ ଯେହେତୁ ଆମେ ଚାକିରି ଯେ କରିଛୁ, ଆଉ ସେଇ ଅନୁସାରେ ଆମେ କର୍ତ୍ତବ୍ୟ ନିଭାଇବାକୁ ପଡ଼ିବ।
ସେବା, ଇଏ ଗୋଟେ ସେବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ କୋଭିଡ଼ ୱାରିୟର ବି ଏକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଯେଉଁ ଆପଣ ଯେତେବେଳେ ସେବା କରୁଛନ୍ତି, ସେବା ମନୋଭାବ ନେଇ କାମ କରୁଛନ୍ତି, କେତେ ଖୁସି ଲାଗେ?
ତ ଯେତେବେଳେ ଲୋକମାନଙ୍କ ପାଇଁ ଯେ ଆମେ ସେବା କରୁ, ଯେତେବେଳେ ଘରେ ଯାଇକି ସୁରକ୍ଷାରେ ଗାଡ଼ି ଗୁଡ଼ା ସୁରକ୍ଷାରେ ଯାଏ, ଯେତେବେଳେ ଆମ ଡ୍ୟୁଟି ସରେ, ସେତେବେଳକୁ ଆମେ ଭାବୁ, ମାନେ ବହୁତ ନିଜକୁ ଗର୍ବ ଲାଗେ। ଆଉ ଲୋକମାନେ ଯେମିତି ମୋ ଡ୍ୟୁଟି ସମୟରେ କିନ୍ତୁ ସୁରକ୍ଷାରେ ଗଲେ ବୋଲି ବହୁତ ଖୁସି ଲାଗେ।
ଲୋକଙ୍କ ସୁରକ୍ଷିତକୁ ନିଜର ଖୁସି ଜାହିର କରିଥାନ୍ତି ଏ ଟ୍ରାଫିକ୍ କର୍ମଚାରୀମାନେ। କାରଣ ଯେତେବେଳେ ସାଧାରଣ ଲୋକଟେ ନିଜ ଗାଡ଼ି ଧରି ଘରେ ସୁରକ୍ଷିତ ଭାବେ ପହଞ୍ଚେ, ସେଇଟା ହିଁ ତାଙ୍କର ମୁଖ୍ୟ କର୍ତ୍ତବ୍ୟ ବା ମୁଖ୍ୟ ଖୁସି ବୋଲି କହିଥାନ୍ତି।
ଆମ ନାଁ ଧରିତ୍ରୀ ବେହେରା, ଟ୍ରାଫିକ୍ କନଷ୍ଟେବଳ।
ମ୍ୟାଡ଼ାମ୍, କ'ଣ କହିବେ, ଏ ଯେଉଁ ରୌଦ୍ର ତାପ ଖରା ଯୋଗୁଁ ହେଉଛି, ଆପଣମାନେ କିଭଳି ଡ୍ୟୁଟି କରୁଛନ୍ତି?
ଦେଖନ୍ତୁ, ଯେତେ ଖରା ହେଲେ ବି ଆମ କର୍ତ୍ତବ୍ୟ ଆଗ। ଆଉ କର୍ତ୍ତବ୍ୟ ଆଗରେ ଖରା ଆମକୁ କିଛି ଲାଗେନି, ସେଟା ଆମର ଅଭ୍ୟାସ ହେଇଗଲାଣି। ଆମେ ସବୁବେଳେ ବି ଡ୍ୟୁଟି କରୁଛୁ। ନା ଖରା, ନା ବର୍ଷା, ନା ଶୀତ, ଯାହା ବି ହେଲେ ଆମକୁ ଡ୍ୟୁଟି କରିବାକୁ ପଡ଼ିବ। ତ 8 ଘଣ୍ଟା ଆମେ ତ ପୁରା ରହୁଛୁ ଆମେ ଡ୍ୟୁଟିରେ।
କିଭଳି ଭାବେ ଡ୍ୟୁଟି କରୁଛନ୍ତି? କାରଣ ସେଠୁ ତାତି ଯାଉଥିବ, ସେଠୁ ଠିଆ ହେବେ, କଷ୍ଟଟା ହେଉଥିବ, କିଭଳି ଭାବେ ଦୁଇ ଜଣ ମିଶିକିରି ଡ୍ୟୁଟି କରନ୍ତି ନା କ'ଣ କେମିତି ଡ୍ୟୁଟି କରନ୍ତି ଆପଣ?
ହଁ, ଦେଖନ୍ତୁ, ଆମେ ତ ଦୁଇ ଜଣ ମିଶିକି ଡ୍ୟୁଟି କରୁଛୁ। ତ ଯେହେତୁ ଖରା ବହୁତ ହେଉଛି, ଆମେ କିଛି ସମୟ ରହି କିଛି ସମୟ ପାଣି ପିଇବାକୁ ପଳେଇ ଆସୁ ଛାଇକି, କି ଟିକେ ଅଧିକ ଖରା ହେଲେ ଆମେ ଗଛ ଛାଇକି ପଳେଇ ଆସୁ। କିନ୍ତୁ ଛାଇକି ଆସିଲେ ବି ଯେହେତୁ ଏମର୍ଜେନ୍ସି ଗୋଟେ ଆସିଲା କି ଆକ୍ସିଡେଣ୍ଟ ହେଇଗଲା କି କିଏ ଅନ୍ଧ ଲୋକଟେ ଯାଇପାରୁନି କି ବୃଦ୍ଧା ଲୋକ କିଏ ପାରି ହେଇପାରୁନାହାନ୍ତି, ତ ଆମେ ପୋଷ୍ଟ ଓହ୍ଲେଇ ଯାଇକି ସେସବୁ କାମ କରୁଛୁ।
ଫ୍ରିକ୍ୱେନ୍ସି ପାଇଁ କ'ଣ ବ୍ୟବହାର କରୁଛନ୍ତି?
ଗ୍ଲୋଭ୍ସ ଆଉ ରୁମାଲ, ଚଷମା ଦେଇଛନ୍ତି, ତାପରେ ଛତା ଦେଇଛନ୍ତି, ପାଣି ବୋଟଲ, ଏଗୁଡ଼ା ସବୁ ୟୁଜ୍ କରୁଛୁ।
ସାଟିସ୍ଫାଏଡ୍ ଲାଗେ?
ସାଟିସ୍ଫାଏ ସେତେବେଳେ ଲାଗେ ଯେତେବେଳେ ଗୋଟେ ଅନ୍ଧ ଲୋକଟେ କିଏ ରୋଡ଼ ପାରି ହୋଇପାରୁନାହାନ୍ତି, କି ଜଣେ କିଏ ବୃଦ୍ଧା କି ବୃଦ୍ଧ ଲୋକ କିଏ ଯାଇପାରୁନାହାନ୍ତି, ତାଙ୍କୁ ଟିକେ ହେଲ୍ପ କରିଦେବା, କି ଛୋଟ ଛୁଆ ସ୍କୁଲରୁ ଯାଉଛନ୍ତି, ସିଏ ରୋଡ଼ ପାରି ହେଇପାରୁନାହାନ୍ତି, ତାଙ୍କୁ ଟିକେ ରୋଡ଼ ପାରି, ସେତେବେଳେ ବହୁତ ସାଟିସ୍ଫାଏ ଲାଗେ।
ଆଉ କ'ଣ କହିବେ, ଯେତେବେଳେ ଲୋକଟେ ଯେତେବେଳେ ଯେ ଆପଣ ଡ୍ୟୁଟି ସମୟରେ ଯଦି କିଛି ଗୋଟେ ଅଘଟଣ ଦେଖିବେ, ପ୍ରାୟ ସମୟରେ କିଛି ଲୋକ ରୋଡ଼ରେ ଠିଆ ହେଇଥିବେ, ଆମ୍ବୁଲାନ୍ସ ଆସିପାରେନି, ଫାୟାର ଗାଡ଼ି ଆସିପାରେନି, ସେ ସମୟରେ ଆପଣଙ୍କୁ ପୋଷ୍ଟରୁ ଆପଣଙ୍କୁ ତଳକୁ ଓହ୍ଲେଇବାକୁ ପଡ଼େ।
ନିଶ୍ଚିତ।
ସେ ସମୟରେ କ'ଣ ଆପଣ କରନ୍ତି, କେମିତି ଇଏ କରନ୍ତି?
ଦେଖନ୍ତୁ, ଆମେ ତ ସବୁବେଳେ ଚେଷ୍ଟା କରୁ କିନ୍ତୁ ଲେଫ୍ଟ ସାଇଡ଼୍ କେମିତି କ୍ଲିୟର ରହୁ। ତ ଯେତେବେଳେ ବ୍ଲକ୍ ବି କେତେବେଳେ କେମିତି ହେଇଯାଉଛି, ଆମେ ପୋଷ୍ଟରୁ ଓହ୍ଲେଇକି ଲେଫ୍ଟ ସାଇଡ଼୍ଟା କ୍ଲିୟର କରୁଛୁ। ଯେଉଁପଟେ ଫ୍ଲୋ ବି ଚାଲିଥିବ, ଆମେ ତାକୁ ସେପଟେ ରୋକିକି ଲେଫ୍ଟଟା କ୍ଲିୟର କରି ଆମ୍ବୁଲାନ୍ସକୁ ଛାଡ଼ୁଛୁ ଆଗ।
ପାଣି ସଫିସିଏଣ୍ଟ ପାଖରେ ରଖୁଛନ୍ତି ତ ପିଇବା ପାଇଁ?
ହଁ, ପାଣି।
ନିଜର ସ୍ୱାସ୍ଥ୍ୟ ଆଗେ କଥା।
ଆଜ୍ଞା, ନିଶ୍ଚିନ୍ତ ରଖୁଛୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, NNS Odia.